ନିଜ ଜନ୍ମ ମାଟିରେ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କୁ ଦିଆଗଲା ଶେଷ ବିଦାୟ। ଜନ୍ମ ମାଟିରେ ଶହୀଦ ସୁଶାନ୍ତଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ବିରାଟ ଶୋଭାଯାତ୍ରାରେ ନିଆଯାଇଛି ସୁଶାନ୍ତଙ୍କ ପାର୍ଥିବ ଶରୀର। ଆଉ ଏହା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ଆଉ କିଛି ସମୟ ପରେ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର ମଧ୍ୟ ହେବ। ସେଥିଲାଗି ତ କେନ୍ଦୁଝର ଆନନ୍ଦପୁର ଗାଁରେ ସୁଶାନ୍ତଙ୍କୁ ପାଇ ଧନ୍ୟ ଧନ୍ୟ ହେଉଛନ୍ତି ପୁରା ଗ୍ରାମବାସୀ। ପୁଅ ସିନା ଚାଲିଗଲା, ହେଲେ ସବୁଦିନ ପାଇଁ ଗାଁର ନାଁ ରଖିଦେଇଗଲା। ଏବେ ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଝୁରୁଛନ୍ତି ସୁଶାନ୍ତଙ୍କୁ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲାର ହାତୀପୁର ଜଙ୍ଗଲରେ ମାଓବାଦୀଙ୍କ ବିରୋଧରେ ସର୍ଚ୍ଚ ଅପରେସନରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ମାଓବାଦୀମାନେ ଅଚାନକ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଆଉ ଯେଉଁ କାରଣରୁ ଚାଲିଯାଇଛି ଶହୀଦ ସୁଶାନ୍ତଙ୍କ ଜୀବନ।
ହଁ, ଆଜି ତାଙ୍କ ପାର୍ଥିବ ଶରୀରକୁ ଆମ ପ୍ରଶାସନ ତରଫରୁ ରିସିଭ୍ କରାଯାଇଥିଲା। ସମସ୍ତେ ବି ଆନନ୍ଦପୁରର ସମସ୍ତେ ବାସୀ ତାଙ୍କୁ ରିସିଭ୍ କଲେ। ଗୋଟେ ଶୋକାକୁଳ ପରିବେଶ ଥିଲା। ତା ସହିତ ତାଙ୍କ ଘରକୁ ନିଆଯାଇଥିଲା। ଘରକୁ ନେଲା ପରେ ପ୍ରସେସନ୍ ହେଇଥିଲା। ପ୍ରସେସନ୍ ପରେ ଏଇଠି ବୈତରଣୀ ନଦୀ ତଟରେ ତାଙ୍କ ପାର୍ଥିବ ଶରୀରକୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବହୁତ ସିଆର୍ପିଏଫ୍ର ବି ଫୋର୍ସ ଆସିଥିଲେ, ଓଡ଼ିଶା ପୋଲିସର ବି ଫୋର୍ସ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ତାକୁ ଦିଆଯାଇଥିଲା। ତାପରେ ଏବେ ଅନ୍ତିମ ଶଯ୍ୟାରେ ମାନେ ପହଞ୍ଚି ଯାଇଛି। ତାଙ୍କୁ ଯାହା ପ୍ରଶାସନ ତରଫରୁ ହେଲ୍ପ କରିବା କଥା ସବୁ କରାଯିବ। ଯେମିତି ଏବେ କେତେଜଣ ଭାଇ କହୁଥିଲେ ଯେ ତାଙ୍କ ମଦର ଅଛନ୍ତି, ତାଙ୍କ ୱାଇଫ୍ ଅଛନ୍ତି, ସେମାନଙ୍କୁ ବି କେମିତି ସାହାଯ୍ୟ କରାଯିବ ସେଇ ପ୍ରତି ଆମେ ହାତ।
କେନ୍ଦୁଝର ଆନନ୍ଦପୁରରୁ ପ୍ରବୀର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।